ବ୍ରାହ୍ମଣ ବି ଯେତେକ। ଅଁଳା ଗଛ ଉତ୍ପତ୍ତି ମହିମା ଅଛି, ଶୁଣୁଥାଅ ଗୋଟି ଗୋଟି କରି କହୁଛି। ଏକଦା ଲକ୍ଷ୍ମୀ ପାର୍ବତୀ ଉପାସନାରେ ବସିଥିଲେ ଦୁହେଁ ମିଶି ଗୋଟେ ଜାଗାରେ। ନୂତନ ଦ୍ରବ୍ୟର ସନ୍ଧାନ କରୁଥିଲେ, ଦୁହେଁ ଦୁଇ ଟୋପା ଲୁହ ଗଡ଼ାଇ ଦେଲେ। ଉଭୟଙ୍କ ଆଖି ଲୁହ ଆନନ୍ଦମୟ ଥିଲା। ଅଁଳା ବୃକ୍ଷ ସେଥିରୁ ଜନ୍ମିଲା, ଅଁଳା ବୃକ୍ଷ ସେଥିରୁ ଜନ୍ମିଲା। ଲକ୍ଷ୍ମୀ ଆଉ ପାର୍ବତୀଙ୍କ ଆଖି ଲୁହରୁ ମାଘ ମାସ ଶୁକ୍ଳ ନବମୀର ତିଥିରୁ ଅଁଳା ବୃକ୍ଷ ଜନମ ନେଲା। ସେଥିରୁ ଦେବାଦେବୀ ଖୁସି ହେଲେ ଜନ୍ମ ନେବାରୁ। ପଦ୍ମପୁରାଣରେ ପୁଣି ଅଛି ବର୍ଣ୍ଣିତ, ଜଳନ୍ଧର ନାଶି ଶିବ ହେଲେ ଧ୍ୟାନସ୍ଥ। ଆଦିଶକ୍ତିଙ୍କର ଆବିର୍ଭାବ ଘଟିଲା, ରଜଗୁଣରୁ ଅଁଳା ବୃକ୍ଷ ଜନ୍ମିଲା। ଅନ୍ୟ ଏକ କଥା ଅଛି, କହୁଛି ଶୁଣ। ଲକ୍ଷ୍ମୀ ପାର୍ବତୀ କରିଲେ ଭୋଜି ରଚନ। ତୁଳସୀ ବେଲପତର ନେଇ ନଥିଲେ, ଅଁଳା ବୃକ୍ଷରେ କାମ ଚଳେଇ ଦେଲେ। ଅଁଳା ବୃକ୍ଷରେ ଅଛି ଉଭୟ ଗୁଣ, ନାରଦଙ୍କ କଥା ଦୁହେଁ ମାନିଲେ ଜାଣ। ସମୁଦ୍ର ମନ୍ଥନ ବେଳେ ଶେଷ ଉତ୍ପତ୍ତି, ଅଁଳା ବୃକ୍ଷ ବୋଲି ବି କିଛି କହନ୍ତି। ଶୁକ୍ଳପକ୍ଷ ନବମୀ କାର୍ତ୍ତିକ ମାସରେ ଅଁଳା ନବମୀ ବ୍ରତେ ପଡ଼େ ସଂସାରେ। ସ୍ନାନ ମାର୍ଜନା ସାରନ୍ତି, ଜଳ ପୁଷ୍ପ ଧରନ୍ତି, ଅକ୍ଷତର ସଂକଳ୍ପ ସେ କରନ୍ତି, ଅକ୍ଷତର ସଂକଳ୍ପ ସେ କରନ୍ତି। ପୂଜା କରାଯାଏ ଷୋଡ଼ଶ ଉପଚାରେ, ଅଁଳା ବୃକ୍ଷ ମୂଳରେ ଭକ୍ତି ଚିତ୍ତରେ। ପିତୃଗଣକୁ ବି ଦିଆଯାଏ ତର୍ପଣ, ବୃକ୍ଷ ତଳେ ବ୍ରାହ୍ମଣଙ୍କୁ ଲୋଡ଼ା ଭୋଜନ। ଶେଷରେ ପ୍ରସାଦ ନିଜେ ଖାଇବା ବିଧି, ବ୍ରାହ୍ମଣ ଦକ୍ଷିଣା ଦବା ନିହାତି ବିଧି। ରାଧା ପାଦ ଦର୍ଶନ ସାକ୍ଷୀ ଗୋପାଳୀ କରିବାକୁ ହୋଇଥାଏ ଭାରି ଗହଳି। ତ୍ରେତୟା ଯୁଗରେ ବୀର ଶ୍ରୀ ହନୁମାନ କରିଥିଲେ ସୀତାଙ୍କର ପାଦ ଦର୍ଶନ। ସାକ୍ଷୀ ଗୋପାଳରେ ରାଧା ପାଦ ଦର୍ଶନ କରିଲେ ମିଳଇ ଜାଣ କୋଟିଏ ପୁଣ୍ୟ। ଗୁପ୍ତ ବୃନ୍ଦାବନ ଭାବେ ପୀଠ ବିଖ୍ୟାତ, ସାକ୍ଷୀ ଗୋପାଳଙ୍କୁ ପୂଜି ସାରା ଜଗତ। ସାକ୍ଷୀ ଗୋପାଳଙ୍କ ବାମ ଭାଗରେ ପୁଣି ଓଡ଼ିଆଣୀ ବେଶେ ଠିଆ ଶ୍ରୀ ରାଧାରାଣୀ। ବୃନ୍ଦାବନରୁ ସାକ୍ଷୀ ଦେବାକୁ ଆସିଲେ, ଘୋଡ଼ା ଯାଇଥାଏ।